ଓଡ଼ିଶା ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ନୟାଗଡ଼ ବିଧାୟକ ଅରୁଣ ସାହୁ। ଲଗାତାର ଭାବେ ନୟାଗଡ଼ରୁ ହ୍ୟାଟ୍ରିକ୍ କରିଆସୁଛନ୍ତି ବିଜେଡି ନେତା ଅରୁଣ ସାହୁ। ରାଜ୍ୟରେ ବିଜେଡିର ଶୋଚନୀୟ ପରାଜୟ ପରେ ମଧ୍ୟ ଅରୁଣ ସାହୁ ନୟାଗଡ଼ରେ ନିଜର ଦବଦବାକୁ ବଜାୟ ରଖିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟରେ ଏକ ନୂଆ ପରିବର୍ତ୍ତନ ଆସିଛି। 24 ବର୍ଷର ବିଜେଡି ସରକାରକୁ ଧୂଳି ଚଟାଇ ନିଜେ ସରକାର କରିଛି ଭାରତୀୟ ଜନତା ପାର୍ଟି। ବିଜେପି ସରକାର ଗଢ଼ିବା ପରେ ବିଜେଡିରେ ଥିବା କେଳେଙ୍କାରୀ ନେତାଙ୍କୁ ଭୟ ଘାରିଲାଣି। ଦୀର୍ଘ ବର୍ଷ ହେବ ବିଜେଡିକୁ ଢାଲ କରି ଯେଉଁ ଦୁର୍ନୀତି, ଅନ୍ୟାୟ ଓ ଅତ୍ୟାଚାର କରୁଥିଲେ, ଏବେ ସେସବୁର ପେଡ଼ି ଖୋଲିବ। ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ବିଜେଡି ପାୱାରକୁ ଆଢୁଆଳ କରି ଅରୁଣ ସାହୁ ନିଜକୁ ଏଠାରୁ ଲୁଚାଇ ରଖିଥିଲେ। ଆଉ ଏବେ ବିଜେପି ସରକାର ହେବା ପରେ ଧୀରେ ଧୀରେ ସେହି ଦୁର୍ନୀତିର ଗୁମର ସାମ୍ନାକୁ ଆସିବାର ଭୟ ଅରୁଣଙ୍କୁ ଘାରିଲାଣି। ଚଳିତ ନିର୍ବାଚନ ପୂର୍ବରୁ ନୟାଗଡ଼ରେ ଅରୁଣ ହଟାଓ ନୟାଗଡ଼ ବଞ୍ଚାଓ ନାରା ଠପ୍ ହୋଇଗଲା। ପୁଣି ଥରେ ବିଧାୟକ ଭାବେ ବିରୋଧୀ ଦଳ ଭୂମିକାରେ ବସିଛନ୍ତି ଅରୁଣ ସାହୁ। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ହଟାଇ ନିଜେ ଶାସନ ଗାଦିରେ ବସିଛନ୍ତି। ବିଧାୟକ ହେବା ପରେ ଅରୁଣଙ୍କ ପାଖରେ କେବଳ ବିଧାୟକ ପାୱାର ଛଡ଼ା ଅନ୍ୟ କୌଣସି ଦଳୀୟ ପାୱାର ନାହିଁ, କାହିଁକିନା ବିଜେଡି ଏବେ ଆଉ ସରକାରରେ ନାହିଁ। ତେବେ ଅରୁଣଙ୍କ ପରି ବିଜେଡିର ଅନେକ କେଳେଙ୍କାରୀ ନେତା ରହିଛନ୍ତି, ଯେଉଁମାନଙ୍କ ଗୁମର ଖୋଲିବାକୁ ବିଜେଡି ଏବେ ଫୁଲ୍ ଆକ୍ସନ ମୋଡ୍ରେ। ତେବେ ବିଜେଡିକୁ ଢାଲ କରି ଅନ୍ୟାୟ କରି ଆସୁଥିବା ବିଜେଡି ନେତାଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ଅପେକ୍ଷା।